ଏକ ସଡ଼କ ଦୁର୍ଘଟଣାରେ ବାପ ଝିଅ ଗୁରୁତର ହୋଇ ରାଜପଥ ଉପରେ କଷ୍ଟରେ ଛଟପଟ ହେଉଥିବା ବେଳେ ବାଲେଶ୍ୱର ଏସ.ପି ବି ଯୁଗଳ କିଶୋର ଦେବଦୂତ ସାଜି ନିଜ ଗାଡ଼ିରେ ସେମାନଙ୍କୁ ଡାକ୍ତରଖାନାକୁ ଆଣି ସେମାନଙ୍କର ଜୀବନ ବଞ୍ଚାଇବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ତୁଡ଼ିଗଡ଼ିଆ ଅଚ୍ୟୁତପୁର ଗ୍ରାମର କୈଳାସ ଚନ୍ଦ୍ର ସାହୁ ତାଙ୍କ ଝିଅକୁ କଲେଜରେ ଆଡମିସନ କରାଇବା ପାଇଁ ଯାଉଥିବା ସମୟରେ ଜାତୀୟ ରାଜପଥ ବେଗୁନିଆ ନିକଟରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ବାପ ଝିଅ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ବେଳେ ସେହି ସମୟରେ ବାଲେଶ୍ୱର ଏସ.ପି ବି ଯୁଗଳ କିଶୋର ସେହି ବାଟ ଦେଇ ଔପଦାର ଏକ ଜନଶୁଣାଣି ଶିବିରରେ ଯୋଗ ଦେବାକୁ ଯାଉଥିଲେ। ତେବେ ସେ ରାସ୍ତାରେ ଏହିପରି ଘଟଣା ଦେଖିବା ପରେ ତାଙ୍କ ନିଜ ଗାଡ଼ିରେ ଗୁରୁତରମାନଙ୍କୁ ସୋର ଡାକ୍ତରଖାନାକୁ ନେଇ ଆସି ଚିକିତ୍ସା କରାଇଥିଲେ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।